ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଗୁରୁ, ଜୟ ଶ୍ରୀକୃଷ୍ଣ। ଆପଣଙ୍କୁ ଆଗରୁ ଦୁଇ ତିନିଟା କାହାଣୀ ଶୁଣେଇଥିଲି, ଆଜି ବି ଗୋଟେ କାହାଣୀ ଶୁଣାଉଛି, ଅତ୍ୟନ୍ତ ରୁଚିକର, ମନୋରଞ୍ଜନ। ବହୁ ବର୍ଷ ତଳେ, ବହୁ ବର୍ଷ ମାନେ ବହୁତ ପୁରୁଣା କଥା ଇଏ, ଗୋଟେ ଋଷି ଥର ସିଦ୍ଧି ପ୍ରାପ୍ତ କଲେ। ସିଦ୍ଧି ପ୍ରାପ୍ତ ପରେ ତାଙ୍କ ଆଶ୍ରମକୁ ଫେରୁଥିଲେ। ସେହି ସମୟରେ ସେ ଦେଖିଲେ ଗୋଟେ ମୂଷାଟେ ବାଟରେ ମରିକି ପଡ଼ିଛି। ସେଇଠୁ ତାଙ୍କ ସିଦ୍ଧିପ୍ରାପ୍ତର କୁ ପରୀକ୍ଷା କରିବା ପାଇଁ ସିଏ କ'ଣ କଲେ ନା, ସେ ମୂଷାଟାକୁ ଜୀବଦାନ ଦେଲେ। କ'ଣ ଜୀବଦାନ ଦେଲେ ନା, କହିଲେ ତୁ ଗୋଟେ ସୁନ୍ଦର ବାଳିକାଟା ହେଇଯାଅ। ସେ ସେଇଠୁ ମୂଷାଟା ଗୋଟେ ସୁନ୍ଦର ବାଳିକା ହେଇଗଲା। ବାଳିକାଟିକୁ ଘରକୁ ନେଇଗଲେ। ବାଳିକାଟି ବଡ଼ ହେଲା, ବିବାହ ଯୋଗ୍ୟ ହେଲା। ବିବାହ କାହା ସାଙ୍ଗରେ କରିବେ? ବାଳିକାଟିକୁ ପଚାରିଲେ, ମା, ତୁ କାହାକୁ ବିବାହ କରିବୁ? ନା, ଯିଏ ସବୁଠାରୁ ଶକ୍ତିଶାଳୀ ତାକୁ ମୁଁ ବିବାହ କରିବି। କହିଲେ, ସବୁଠୁ ଶକ୍ତିଶାଳୀ କିଏ? ନା, ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ଯାଇ ପଚାରିଲେ, କହିଲେ, ସୂର୍ଯ୍ୟଦେବ, ଆପଣ ମୋ କନ୍ୟାକୁ ବିବାହ କରନ୍ତୁ। ସୂର୍ଯ୍ୟଦେବ କହିଲେ, ମୁଁ ତ ବଡ଼ ନୁହେଁ, ମୋତେ ମେଘ ଯଦି ଢାଙ୍କି ଦେବ ମୋର ଶକ୍ତି ସବୁ ସରିଯିବ, ଆପଣ ମେଘରାଜ ପାଖକୁ ଯାଆନ୍ତୁ। ମେଘରାଜ ପାଖକୁ ଗଲେ। ମେଘରାଜ କହିଲେ, ମୋର ବି କିଛି ଶକ୍ତି ନାହିଁ, ପବନ ଦେବ ମୋତେ ଯୁଆଡ଼କୁ ନେଇଯିବେ ମୁଁ ସିଆଡ଼କୁ ଯିବି, ତେଣୁ ଆପଣ ପବନ ଦେବଙ୍କ ପାଖକୁ ଯାଆନ୍ତୁ। ପବନ ଦେବଙ୍କ ପାଖକୁ ଗଲେ। ପବନ ଦେବ କହିଲେ, ମୁଁ କିଛି କରିପାରିବିନି, ଏଇ ଯେଉଁ ପାହାଡ଼ ଅଛି ସିଏ ମୋ ଗତିକୁ ଅଟକେଇ ଦେଇକି ମୋତେ ଫେରେଇ ଦେଉଛି, ଆପଣ ପର୍ବତରାଜଙ୍କ ପାଖକୁ ଯାଆନ୍ତୁ। ପର୍ବତରାଜଙ୍କ ପାଖକୁ ଗଲେ। ପର୍ବତରାଜ କହିଲେ କ'ଣ, ମୁଁ କିଛି କରିପାରୁନି, ମୋଠୁ ମଧ୍ୟ ଆଉ ଜଣେ ଶକ୍ତିଶାଳୀ ଅଛି। ନା, ସେ କିଏ? ନା, ମୂଷିକରାଜ। ସେଠି ମୂଷିକରାଜଙ୍କ ପାଖକୁ ଗଲେ। ମୂଷିକରାଜ ପାଖକୁ ଯେତେବେଳେ ଗଲେ, ମୂଷିକରାଜ ରାଜି ହେଇଗଲେ। ସେଠୁ କନ୍ୟା କହିଲା, ମୁଁ ଇଏ ମୂଷାକୁ କେମିତି ବିବାହ କରିବି? ସେଇଠୁ ଋଷି ଭାବିଲେ, ଆକୁ ତ ମୂଷାରୁ ଗୋଟେ କନ୍ୟା କରିଥିଲି, ଆକୁ ପୁଣି ମୂଷାରୁ କନ୍ୟାରୁ ମୂଷା କରିବାକୁ ପଡ଼ିବ। ସେଇଠୁ ସେ କହିଲେ, ପୁନର୍ମୂଷିକ ଭବ। ଯେତିକି ଯେମିତି କହିଲେ, ଯେଉଁ କନ୍ୟାଟି ପୁଣି ମୂଷା ହେଇଗଲା। ତେଣୁ ଆପଣ ଏଥର ଚିନ୍ତା କରନ୍ତୁ ଯେ ଯାହାକୁ ଯେତେ କଲେ ମଧ୍ୟ ସେ ତା ପ୍ରକୃତି ଛାଡ଼ିବ ନାହିଁ। ସେ ଯେଉଁ ପ୍ରକୃତି ନେଇକି ଆସିଛି, ସେଇ ପ୍ରକୃତିରେ ହିଁ ସେ ରହିବ। ଜୟ କୃଷ୍ଣ, ଧନ୍ୟବାଦ।